ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାଟି ରହିଛି ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କୁ ନେଇ। ଆପଣମାନେ ସମସ୍ତେ ଜାଣିଥିବେ, ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କ ରିଲେଟେଡ ଗୋଟେ ଅପଡେଟ ଆଣିଥିଲି ତାଙ୍କ ଆଲୋଚନାକୁ ନେଇକି। ତାଙ୍କର ଯୋଉ ମିଟିଂ ହେଇଥିଲା, ସେ ମିଟିଂ ର ଫଳାଫଳ କଣ ଆସିଲା, ବହୁତ ସାରା କର୍ମଚାରୀ ପ୍ରଶ୍ନ କରୁଥିଲେ, କମେଣ୍ଟ ମାଧ୍ୟମରେ ଜଣାଉଥିଲେ। ତ ଆଜି ଭିଡିଓରେ ଆମେ ନଜର ପକାଇବା କି କଣ ଆପଣମାନଙ୍କୁ ନେଇକି ଆଲୋଚନା ହେଇଛି ଏବଂ ରାଜ୍ୟ ବଜେଟ ପରେ ପରେ କିମ୍ବା ବଜେଟ ଭିତରେ କିଛି ଆପଣମାନଙ୍କ ପାଇଁ ଅପଡେଟ ଆସିବ କି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟ ରହିଛି, ଓଡିଶାର ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ନୂତନ ଜିଆଇଏ ଗ୍ରାଣ୍ଟ ଇନ୍ ଏଡ୍ ନୀତିକୁ ନେଇ ଜାନୁଆରୀ ଶେଷ ସପ୍ତାହ ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ କିଛି ଗୁରୁତ୍ୱପୂର୍ଣ୍ଣ ବିକାଶ ହୋଇଛି। ବିଶେଷ କରି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏବଂ ଉଚ୍ଚସ୍ତରୀୟ କମିଟି ବୈଠକ ପରେ କର୍ମଚାରୀଙ୍କ ମଧ୍ୟରେ ଏକ ଆଶା ସଞ୍ଚାର ହୋଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଜାନୁଆରୀ ଶେଷ ଏବଂ ଫେବୃଆରୀ ଯୋଉ ସପ୍ତାହ ରହିଛି, ୱିକ୍ ରହିଛି, ଏଥିରେ ଆପଣମାନଙ୍କ ପାଇଁ ବହୁତ ସାରା ଆଲୋଚନା ହେଇଛି। କଣ ପାଇଁ? ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ ତାଙ୍କ ରାୟ ଦେଲେ, ତାପରେ ଆପଣମାନଙ୍କ ପାଇଁ ଆଲୋଚନା ହେଲା। ତ ୟା ଭିତରେ ଆପଣମାନେ ସମସ୍ତେ ଚିନ୍ତାରେ ଅଛନ୍ତି କି ହବ ତ ହବ କଣ, କଣ ସତରେ ଜିଆଇ କୁ ଆପଣମାନଙ୍କର ଜିଆଇ ଲାଗୁ ହେବ କି? ଦେଖନ୍ତୁ, ନିକଟରେ ହୋଇଥିବା ଆଲୋଚନା ଓ ବିଭିନ୍ନ ରିପୋର୍ଟ ଅନୁଯାୟୀ ଏହାର ମୁଖ୍ୟ ଫଳାଫଳ ଗୁଡିକ ଯୋଉଟାକୁ ମୁଁ ଆପଣମାନଙ୍କ ପାଇଁ ଆଣିଛି। କଣ ନା, ପ୍ରଥମେ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ, ଯୋଉଟା କି 26 ଜାନୁଆରୀ 2026ରେ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ଆସିଥିଲା। କଣ ନା, ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ସବୁଠାରୁ ବଡ ଖବର ହେଉଛି ଯେ ସୁପ୍ରିମକୋର୍ଟ ଓଡିଶା ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କଣ କରିଛନ୍ତି ନା, ଓଡିଶା ସରକାରଙ୍କ ଯୋଉ ଆବେଦନ ଥିଲା, ସେ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ 1994 ଜିଆଇ ନୀତି ଅନୁଯାୟୀ ଦରମା ଯୋଗ୍ୟ କର୍ମଚାରୀ ମାନେ 1994 ମସିହା ଅନୁଦାନ ନୀତି ଅନୁଯାୟୀ ପୂର୍ଣ୍ଣ ଦରମା ପାଇବା ପାଇଁ ପଥ ପରିଷ୍କାର ହେଇଛି। ଦେଖନ୍ତୁ, ଆପଣମାନଙ୍କର 1994ର ଜିଆଇ ର ନିୟମ ଅନୁଯାୟୀ ଆପଣଙ୍କର ଦରମା ପ୍ରଦାନ କରାଯିବ ବୋଲି ଏଥିରୁ, ଯୋଉଥିରେ କି ଆପଣମାନଙ୍କ ପାଇଁ କୋଉଠି ନା କୋଉଠି କ୍ଲିୟରାନ୍ସ ମିଳିସାରିଛି। ଯେହେତୁ ସୁପ୍ରିମକୋର୍ଟ କଣ କରିଛନ୍ତି, ଓଡିଶା ସରକାରଙ୍କର ଯୋଉ ଆବେଦନ ରହିଛି ତାକୁ ଖାରଜ କରିବା ଫଳରେ। ତାପରେ ଆମେ ଯଦି ଦେଖିବା ସମାନ ସୁବିଧା ସୁଯୋଗ, ପୂର୍ବରୁ କର୍ମଚାରୀ ମାନେ ପାଉଥିବା ପାରିପାର୍ଶ୍ୱିକ ପାର୍ଶ୍ୱିକ ଅନୁଦାନ, ପାର୍ସିଆଲ ଗ୍ରାଣ୍ଟ ଯୋଉଟା ରହିଛି, ପରିବର୍ତ୍ତେ ଏବେ ସମ୍ପୂର୍ଣ୍ଣ ସରକାରୀ ସହାୟତା ପାଇବା ନେଇ ଆଇନଗତ ମାନ୍ୟତା ମିଳିଛି। ଆଇନଗତ ମାନ୍ୟତା କଣ ମିଳିଛି ନା, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସରକାରୀ ସୁବିଧା ପାଇବା ପାଇଁ ଆପଣମାନଙ୍କର ଆଇନଗତ ମାନ୍ୟତା ମିଳିଛି। ଦୁଇରେ ରହିଛି ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ବୈଠକ, ଯୋଉଟା କି 29 ଜାନୁଆରୀ 2026ରେ ଆପଣମାନଙ୍କୁ ନେଇକି ଉଚ୍ଚସ୍ତରୀୟ କମିଟି ବୈଠକ ହେଇଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଏକ ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ କି ଆପଣମାନଙ୍କ ଲେଟର ନମ୍ବର ଏଇଠି ଦେଖିପାରୁଥିବେ, ପତ୍ର ସଂଖ୍ୟା 79, ତାରିଖ 27/1/2026ରେ ଯୋଉ ଚିଠିଟି ଆସିଥିଲା, ଯୋଉଟା କି ମୁଁ ଆଲୋଚନା କରିଥିଲି। ଏଥିରେ OSCTEC, Odisha School College Teachers and Employee Coordination କମିଟିର ପ୍ରତିନିଧି ମାନଙ୍କ ସହ ଆଲୋଚନା ହୋଇଥିଲା, ଯୋଉ ଆଲୋଚନାରେ ନୂତନ ନୀତି ପ୍ରସ୍ତୁତି, ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ନୂତନ ଜିଆଇଏ ପରିସରଭୁକ୍ତ କରିବା ଏବଂ ସେମାନଙ୍କର ବକେୟା ଦାବି ଉପରେ ସରକାର ବିଚାର କରୁଛନ୍ତି। ଦେଖନ୍ତୁ, ନୂତନ ନୀତି ଉପରେ ଆପଣମାନଙ୍କର ଆଲୋଚନା ହେଉଛି। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ଜିଆଇଏ ପରିସରଭୁକ୍ତ କରିବା ଏବଂ ସେମାନଙ୍କର ବକେୟା ଦାବି ଉପରେ ସରକାର ବିଚାର କରୁଛନ୍ତି। ପେନସନ ଓ ଅବସରକାଳୀନ ସୁବିଧା, ଅବସର ପରେ ମିଳୁଥିବା ଆର୍ଥିକ ସୁବିଧା ଓ ପେନସନ ସମ୍ପର୍କରେ ମଧ୍ୟ ପ୍ରାଥମିକ ଆଲୋଚନା କରାଯାଇଛି। ଦେଖନ୍ତୁ, ଆପଣମାନଙ୍କର ରିଟାୟାରମେଣ୍ଟ ବେନିଫିଟ ଏବଂ ତା ସହିତ ଆପଣମାନଙ୍କୁ ଯୋଉ ପେନସନ ରିଲେଟେଡ ଯୋଉ ରହିଛି, ତା ଉପରେ ମଧ୍ୟ ଏଇଠି ଆଲୋଚନା ଆପଣମାନଙ୍କର କରାଯାଇଛି। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ବେସରକାରୀ କଲେଜ ଶିକ୍ଷକଙ୍କ ଦାବି କଣ ରହିଛି। ଯୋଉ ବେସରକାରୀ କଲେଜ ଶିକ୍ଷକ ରହିଛନ୍ତି, ତାଙ୍କ ମାନଙ୍କର ଦାବି କଣ ରହିଛି ନା, ଭୁବନେଶ୍ୱର ଅନୁଷ୍ଠିତ ପ୍ୟାନେଲ ମିଟିଂରେ ବେସରକାରୀ କଲେଜ ଶିକ୍ଷକ ସଂଘ ପକ୍ଷରୁ ଫୁଲ ଗ୍ରାଣ୍ଟ ଇନ୍ ଏଡ୍ କାର୍ଯ୍ୟକାରୀ କରିବାକୁ ଜୋରଦାର ଦାବି କରାଯାଇଛି। ସରକାର ଏହି ପ୍ରସ୍ତାବକୁ ବିଚାରକୁ ନେଇଥିବା ସୂଚନା ମିଳିଛି। ଦେଖନ୍ତୁ, ସରକାର ଏଇ ଯୋଉ ଦାବି ଗୁଡିକୁ ବିଚାରକୁ ନେଇଛନ୍ତି, ଯୋଉଥିରେ କି ହୁଏତ ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କର ଡିମାଣ୍ଡ ମଧ୍ୟ ଫୁଲଫିଲ ହେଇପାରେ। ସଂକ୍ଷିପ୍ତରେ, ବର୍ତ୍ତମାନ ସ୍ଥିତି ଅନୁଯାୟୀ ଅଦାଲତଙ୍କ ନିଷ୍ପତ୍ତି ପରେ ସରକାର କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଏକ ନୂତନ ରୋଡମ୍ୟାପ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବେ ତାଙ୍କୁ କରିବାକୁ ପଡିବ। ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟ ଅର୍ଡର ଦେଇସାରିଛନ୍ତି, ତାପରେ ସରକାର କଣ କରିବେ ନା, ଯେହେତୁ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଗୋଟେ ନୂଆ ଗାଇଡଲାଇନ ତିଆରି କରିବେ। ଆଗାମୀ କ୍ୟାବିନେଟ ବୈଠକରେ ଏନେଇ କିଛି ବଡ ଘୋଷଣା ହେଇପାରେ। ବଜେଟ କିମ୍ବା କ୍ୟାବିନେଟ, ଯୋଉଭଳି ଭାବରେ ମୁଁ ଆପଣଙ୍କୁ କହୁଛି ବାରମ୍ବାର, ଏଥିରେ କିଛି ବଡ ଘୋଷଣା ହେଇପାରେ। ଓଡିଶାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଜାନୁଆରୀ 2026 ମସିହାରେ ସୁପ୍ରିମକୋର୍ଟଙ୍କ ତରଫରୁ ଏକ ଐତିହାସିକ ରାୟ ପ୍ରକାଶ ପାଇଛି। ଦୀର୍ଘ ଦିନର ସଂଘର୍ଷ ପରେ ଏହା କର୍ମଚାରୀଙ୍କ ପାଇଁ ଏକ ବଡ ବିଜୟ ଭାବରେ ବିବେଚନା କରାଯାଉଛି। ଦୀର୍ଘ ଦିନର ଯୋଉ ସଂଘର୍ଷ ଥିଲା, ସଂଘର୍ଷ ଫଳରେ ତାଙ୍କର ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ଐତିହାସିକ ରାୟ ତାଙ୍କର ରହିଛି, ଯୋଉଥିପାଇଁ ସେମାନେ କଣ ହେଇଛି, ତାଙ୍କର ଗୋଟେ ବଡ ବିଜୟ ହେଇଛି। ଏହି ରାୟ ଏବଂ କର୍ମଚାରୀଙ୍କ ଦାବି ସମ୍ପର୍କରେ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଏଇଠି ପ୍ରୋଭାଇଡ କରିବି, କଣ ରହିଛି ସେ ତଥ୍ୟ, ଚାଲନ୍ତୁ ନଜର ପକାଇବା। ପ୍ରଥମେ ରହିଛି ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, 23 ଜାନୁଆରୀ 2026। ମାନ୍ୟବର ସୁପ୍ରିମକୋର୍ଟ ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ ସତୀଶ ଚନ୍ଦ୍ର ଶର୍ମା ଓଡିଶା ସରକାରଙ୍କ ଦ୍ୱାରା ଦାୟର କରାଯାଇଥିବା ଏସଏଲପି ସ୍ପେଶିଆଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। 1994 ଜିଆଇଏ ନୀତି ଅନୁଯାୟୀ ସୁବିଧା। ହାଇକୋର୍ଟଙ୍କର ପୂର୍ବ ନିଷ୍ପତ୍ତିକୁ କାୟମ ରଖି କୋର୍ଟ କହିଛନ୍ତି ଯେ ଯୋଗ୍ୟ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ 1994 ମସିହା ଅନୁଦାନ ନୀତି, ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 1994 ଅନୁଯାୟୀ ପୂର୍ଣ୍ଣ ଦରମା ପାଇବାକୁ ହକଦାର, ହାଇକୋର୍ଟ କହିଥିଲେ। ତାପରେ ସୁପ୍ରିମକୋର୍ଟ ସେଇ ଯୋଉ ରାୟକୁ କାୟମ ରଖିଲେ ଏବଂ ସିଏ ମଧ୍ୟ ସେୟା ରହିଲେ କି ଏମାନେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 1994 ଅନୁଯାୟୀ ପୂର୍ଣ୍ଣ ଦରମା ପାଇବାକୁ ଏମାନେ ମଧ୍ୟ ହକଦାର। ସରକାରଙ୍କ ଯୁକ୍ତି ଖାରଜ। ସରକାର ଆର୍ଥିକ ଅଭାବର ଯୁକ୍ତି ବାଢିଥିଲେ। ସରକାର ସେଠାରେ ଆର୍ଥିକ ଅଭାବର ଯୁକ୍ତି ବାଢିଥିଲେ ମଧ୍ୟ କୋର୍ଟ ତାହାକୁ ଗ୍ରହଣ କରିନାହାନ୍ତି। କୋର୍ଟ କହିଛନ୍ତି ଯେ କର୍ମଚାରୀଙ୍କର ନ୍ୟାୟ ଅଧିକାରକୁ ଆର୍ଥିକ କାରଣ ଦର୍ଶାଇ ରୋକାଯାଇ ପାରିବ ନାହିଁ। ଆର୍ଥିକ କାରଣ ଦର୍ଶାଇ ଯୋଉଟା ତାଙ୍କୁ ନ୍ୟାୟ ମିଳିବା ଦରକାର, ସେଇଟା କୌଣସି ମତରେ ରୋକାଯାଇ ପାରିବ ନାହିଁ, ଯୋଉଟା ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି। କର୍ମଚାରୀଙ୍କର ମୁଖ୍ୟ ଦାବି ଗୁଡିକ କଣ? ଆପଣମାନେ ପ୍ରଶ୍ନ କରିବେ, ଦାବି ଗୁଡିକ କଣ ରହିଛି ବର୍ତ୍ତମାନ କର୍ମଚାରୀଙ୍କର? ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ ବହୁ ବର୍ଷ ଧରି ନିମ୍ନଲିଖିତ ଦାବି ଗୁଡିକ ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ସେଇ ଦାବି ଗୁଡିକ ମୁଁ ଏଇଠି ରଖିଛି। Full grant in aid, full GIA ର ଡିମାଣ୍ଡ ରହିଛି। 2004 ପରେ ଲାଗୁ ହୋଇଥିବା ପାର୍ଶ୍ୱିକ ଅନୁଦାନ, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଠାଇ 1994 ନୀତି ଅନୁଯାୟୀ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା। ଯୋଉ ପୁରୁଣା ନୀତି ଅନୁଯାୟୀ 2004 ପରେ ଲାଗୁ ହୋଇଥିବା ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରି 1994 ନୀତି ଅନୁଯାୟୀ ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ଇନ୍ ଏଡ୍ କୁ ପ୍ରଦାନ କରିବା ପାଇଁ ଏଠି ଡିମାଣ୍ଡ ରହିଛି। ସମାନ କାର୍ଯ୍ୟକୁ ସମାନ ଦରମା। ସରକାରୀ ଶିକ୍ଷକଙ୍କ ଭଳି ସମାନ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ମିଳିବା। ଯେହେତୁ ସେମାନେ ସରକାରୀ ଏମ୍ପ୍ଲୟି, ସରକାରୀ ଶିକ୍ଷକ ମାନଙ୍କ ଭଳି ମଧ୍ୟ ସେମାନେ ପିଲାଙ୍କୁ ଟିଚିଂ ଦଉଛନ୍ତି, ତେଣୁ ସେମାନଙ୍କୁ ସମାନ କାମକୁ ସମାନ ଦରମା ସେମାନେ ଡିମାଣ୍ଡ କରୁଛନ୍ତି। ପେନସନ ସୁବିଧା, 1981 ମସିହା ଅବସରକାଳୀନ ସୁବିଧା ନିୟମ, ରିଟାୟାରମେଣ୍ଟ ବେନିଫିଟ ରୁଲ 1981 ଅନୁଯାୟୀ ପେନସନ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। 1981 ଅନୁଯାୟୀ ରିଟାୟାରମେଣ୍ଟ ବେନିଫିଟ ର ଯୋଉ ରୁଲ ରହିଛି, ଯୋଉ ନିୟମ ରହିଛି, ସେ ଅନୁସାରେ ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ ମଧ୍ୟ ଦିଆଯାଉ ବୋଲି ସେମାନେ ଡିମାଣ୍ଡ କରିଛନ୍ତି। ତିନିରେ ରହିଛି, ଏଇ ରାୟର ପ୍ରଭାବ କଣ ହେବ? ଏଇ ରାୟ ଯଦି ହୁଏ ତ ରାୟର ପ୍ରଭାବ କଣ ହେବ? ହଜାର ହଜାର କର୍ମଚାରୀ ଉପକୃତ। ଓଡ଼ିଶାର ହଜାର ହଜାର ବେସରକାରୀ ସ୍କୁଲ ଓ କଲେଜ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏହା ଦ୍ୱାରା ଆର୍ଥିକ ଭାବରେ ଲାଭବାନ ହେବେ। ଯୋଉ ଅଣଶିକ୍ଷକ ମାନେ ରହିଛନ୍ତି, ବେସରକାରୀ ସ୍କୁଲ ଓ କଲେଜର ଶିକ୍ଷକ ମାନେ ରହିଛନ୍ତି, ସେମାନେ ଏଥିରେ କୋଉଠି ନା କୋଉଠି ବେନିଫିଟେଡ ହେବେ। ତାପରେ ଯଦି ଦେଖିବା, 6 ମାସ ମଧ୍ୟରେ କାର୍ଯ୍ୟକାରୀ। ଓଡ଼ିଶା ହାଇକୋର୍ଟ ଏହି ପ୍ରକ୍ରିୟାକୁ 6 ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଏବେ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ହାଇକୋର୍ଟ କହିଥିଲେ 6 ମାସ ମଧ୍ୟରେ ତାକୁ ପୂରଣ କରିବେ, ସୁପ୍ରିମକୋର୍ଟ ମଧ୍ୟ ସେଇଥିରେ କାୟମ ରହିଛନ୍ତି। ତ 6 ମାସ ଭିତରେ ଆପଣମାନଙ୍କର ଦାବିକୁ ପୂରଣ କରିବାକୁ ଯାଉଛନ୍ତି ସରକାର। ବିଷୟ, ଆପଣଙ୍କର ବିଷୟ ବିବରଣୀ। କୋର୍ଟଙ୍କ ନିଷ୍ପତ୍ତି ତାରିଖ 23 ଜାନୁଆରୀ 2026ରେ କୋର୍ଟ ଘୋଷଣା କରିସାରିଛନ୍ତି। ଲାଗୁ ହେବାକୁ ଥିବା ନୀତି ଜିଆଇଏ ଅର୍ଡର 1994। ମୁଖ୍ୟ ଫାଇଦା, ପୂର୍ବ ଦରମା ଏବଂ ବକେୟା ରାଶି ପ୍ରାପ୍ତି ଆପଣଙ୍କୁ ମିଳିବ। ଏହି ରାୟ ଉପରେ ରାଜ୍ୟ ସରକାର ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା ଚଳାଇଛନ୍ତି। ବିଭିନ୍ନ ବିଭାଗ ସହିତ ବର୍ତ୍ତମାନର ଯୋଉ ସରକାର ରହିଛନ୍ତି, ଓଡ଼ିଶା ସରକାର, ସେ ବର୍ତ୍ତମାନ ପ୍ରୟାସ ଚଳାଇଛନ୍ତି କିଭଳି ଭାବରେ ଏଇ ଯୋଉ ସୁପ୍ରିମକୋର୍ଟଙ୍କର ରାୟ ପରେ ଏ କର୍ମଚାରୀଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ। କାହିଁକି ନା ଦେଖନ୍ତୁ, ଏ କର୍ମଚାରୀ ମାନେ ନ୍ୟାୟ ଆଶାରେ ଏଇଥିପାଇଁ ଅଛନ୍ତି। ନିଜେ ସୁପ୍ରିମକୋର୍ଟ କହିଲେ କି କୌଣସି ପ୍ରକାର ଆପଣମାନଙ୍କର ଆର୍ଥିକ ବ୍ୟବସ୍ଥାକୁ ନେଇକି କୌଣସି ପ୍ରକାର କର୍ମଚାରୀର ନ୍ୟାୟକୁ ସେ ଜାଗାରେ ଜଳାଞ୍ଜଳି ଦିଆଯାଇ ପାରିବ ନାହିଁ। ତାଙ୍କ ନ୍ୟାୟ ଯୋଉଟା ମିଳିବା ଦରକାର ମିଳିବ, ସେଥିରେ କୌଣସି ପ୍ରକାର ଅର୍ଥ ବାଧକ ସାଜୁଛି ବୋଲି ସରକାର କହିଲେ, ଫାଇନାନ୍ସିଆଲି ବର୍ଡନ ତାଙ୍କୁ ହେବ, ସେଇଟା ସେମିତି ନାହିଁ। ତାଙ୍କୁ ସବୁ କିଛି ବେନିଫିଟ ପ୍ରୋଭାଇଡ କରାଯିବ 1994 ଜିଆଇଏ ନିୟମ ଅନୁଯାୟୀ। ଦେଖାଯାଉ ସରକାର କେତେ ଶୀଘ୍ର ଏହାକୁ ଲାଗୁ କରୁଛନ୍ତି। ଆଲୋଚନା ପରେ ମଧ୍ୟ ବାରମ୍ବାର ଆଲୋଚନା ଚାଲିଛି, କମିଟି ମଧ୍ୟ ଆଲୋଚନା କରୁଛନ୍ତି। ଖୁବ ଶୀଘ୍ର ଏହାର ଫଳାଫଳ ଆସିପାରେ। ଅପଡେଟ ପାଇବା ପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଯେତେବେଳେ କିଛି ବି ଅପଡେଟ ଆପଣମାନଙ୍କ ରିଲେଟେଡ ଆସିବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।